ଖୋଲିଲା ଅଭିଯୋଗ ଶୁଣାଣି। ଫେରାଦ_ହେବାକୁ_ଲୋକଙ୍କ ଲମ୍ବା_ଲାଇନ୍। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଲଙ୍ଗ ଟର୍ମ, ସର୍ଟ ଟର୍ମ ଏବଂ ଇମିଡିଏଟ୍ ଉପାୟ ଆପଣେଇବ ବିଏମ୍ସି। ଆଜିଠୁ ବିଭିନ୍ନ ବିଭାଗର ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିବା ବେଳେ ବିଏମ୍ସି କମିଶନରଙ୍କୁ ନିଜ ଗୁହାରି ଜଣାଇବାକୁ ଆସିଥିଲେ ଲୋକେ। ବିଗତ ଦିନମାନଙ୍କରେ ଡ୍ରେନ୍ ସମସ୍ୟା ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଆସନ୍ତା ମାସେରୁ ଦେଢ଼ ମାସ ଭିତରେ ସହରର ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସହରର 25ଟି ସ୍ଥାନରେ 1 କିଲୋମିଟର ଲମ୍ବର ବ୍ୟାରିକେଡିଂ କାମ ଶେଷ ହୋଇଛି। ସେହିପରି 12ଟି ପଏଣ୍ଟ ଯେଉଁଠି ପାଣି ଜମି ରୁହେ, ତାର ସମାଧାନ ପାଇଁ ମଧ୍ୟ ଉପାୟ ଅବଲମ୍ବନ କରାଯାଉଛି। ବିଭିନ୍ନ ବିଭାଗ ସହ ଆଲୋଚନା କରାଯାଇ ଏହାର ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା କରାଯାଉଥିବା ସେ କହିଛନ୍ତି।
ମୁଁ ଲାଷ୍ଟ 3 ଇୟର୍ସ ହେଲା ଆସୁଛି। ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ବି କମ୍ପ୍ଲେନ୍ ଦେଇଥିଲି। ସେଠିକି ବିଏମ୍ସି ରିପ୍ଲାଏ ଦେଲା ଯେ notice has been issued and action will be taken। କିନ୍ତୁ ଲାଷ୍ଟ 3 ଇୟର୍ସ ହେଲା କିଛି ଆକ୍ସନ୍ ନିଆ ହେଉନି। ମୁଁ ଏଠି ସବୁବେଳେ ଆସି ଦେଖା କରୁଛି। ଇଏ ସାର୍ଙ୍କୁ ଅବଶ୍ୟ ଫାର୍ଷ୍ଟ ଟାଇମ୍ ଦେଖା କଲି, କହିଲେ ମୁଁ ଦେଖିବି, ପର୍ସନାଲି ୟାକୁ ଦେଖିବି।
ସେଠି ଗୋଟେ ଆକ୍ଚୁଆଲି ଗୋଟେ ଡ୍ରେନ୍ଟା ଅଧା କରି ପକେଇଦେଲେ। ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ତିନିଥର ଫିଲ୍ଡ ଭିଜିଟ୍ କଲେ, ଆଶ୍ୱାସନା ଦେଲେ କି ଆମେ ଏଇଟା କରିଦେବୁ, ବହୁତ ଜଲ୍ଦି 45 ଡେଜ୍ ଭିତରେ କରିଦେବୁ। ଏମିତିକି କଲେନି। ଲାଷ୍ଟ 3 ମାସ ପୂର୍ବରୁ, କଡ଼ କଣ୍ଡ ଲାଗୁ ହେବା ପୂର୍ବରୁ ମୁଁ ଯେଉଁ ଆଶ୍ୱାସନା ପାଇଥିଲି କି ଆମେ ବହୁତ ଜଲ୍ଦି କାମ କରିଦେବୁ, ବହୁତ ଜଲ୍ଦି ଆପଣଙ୍କର ସଲ୍ଭ କରିଦେବୁ ବା ଟିମ୍ ପଠେଇକି ସେଠି ସଲ୍ଭ କରିଦେବୁ, କିନ୍ତୁ କିଛି ନାହିଁ। ଆଜି ବି ସେମ୍ ସେମ୍ ଜିନିଷ ରିପିଟ୍ ମ୍ୟାଡ଼ାମ୍।
ସେ ତ କହୁଛନ୍ତି ମାସେ ଭିତରେ କାମ ହେବ, 2 ମାସ ହେବ, 3 ମାସ, ଏମିତି ତ 6 ମାସ ଅଲରେଡ଼ି ବିତିଗଲାଣି, କିନ୍ତୁ କାମ ହେଇପାରୁନି।
ଡ୍ରେନ୍ର ଗୋଟେ ଦୁଇଟା ସମସ୍ୟା ନେଇକରି କିଛି ଲୋକ ଆସିଥିଲେ। ଆଉ କିଛି ସମସ୍ୟା ଲୋକାଲାଇଜ୍, ଯେମିତିକି ଭେଣ୍ଡିଂ ଜୋନ୍ ବିଷୟରେ ସମସ୍ୟା ଥିଲା, ରୋଡ଼ ବିଷୟରେ ଥିଲା, ତ ପର୍ସନାଲି କିଛି ଇସ୍ୟୁଜ୍ ଥିଲା। ତ ସେଟା ବି ଆମେ ଯେହେତୁ କିଛି ଦିନ ହେଲା ସେମାନେ ସମାଧାନ ହେଇପାରୁନି ତାଙ୍କର ସମସ୍ୟାର, ତ ନିଶ୍ଚିତ ଭାବରେ ତାର ଟିକେ ହିଷ୍ଟ୍ରି ଆମେ ଜାଣିକରି ତା ବିଷୟରେ ଇମିଡ଼ିଏଟଲି ଆକ୍ସନ୍ ଆମେ ଇନିସିଏଟ୍। ମାସ ଦେଢ଼ ମାସ ଭିତରେ ସେଇ ମୁକୁଳା ଡ୍ରେନ୍ର ଯେଉଁ ସେକେଣ୍ଡାରୀ ଆଉ ଟର୍ସରୀ ଡ୍ରେନ୍ ଅଛି, ତା ଉପରେ ସ୍ଲାବ୍ ଆଉ ଯେଉଁ ଚେମ୍ବର୍ସ ପକାଇବାର ବିଷୟ ଅଛି, ତ ତାର ମାନେ ସେ କାମଟା ଆମେ ଶେଷ କରିବୁ।
ତେଣେ ନିର୍ବାଚନ ଆଚରଣ ବିଧି ଉଠିବା ପରେ କଟକ ମହାନଗର ନିଗମ ପକ୍ଷରୁ ଅଭିଯୋଗ ଶୁଣାଣି ହୋଇଛି। ସିଏମ୍ସି କମିଶନର ଓ ଅନ୍ୟାନ୍ୟ ମ୍ୟୁନିସିପାଲିଟି ଅଧିକାରୀଙ୍କ ଉପସ୍ଥିତିରେ ଲୋକେ ସେମାନଙ୍କ ଅଭିଯୋଗ ଦାଖଲ କରିଥିଲେ। ପ୍ରତି ସୋମବାର 2 ଘଣ୍ଟା ଜନ ଅଭିଯୋଗ ଶୁଣାଣି ହେବ ବୋଲି କହିଛନ୍ତି ସିଏମ୍ସି କମିଶନର। ତେଣେ ବାଲେଶ୍ୱର ଜିଲ୍ଲାପାଳ ଅଫିସରେ ମଧ୍ୟ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲୋକେ ନିଜର ଅଭିଯୋଗ ଜଣାଇଥିଲେ।
ଆମର ଯେଉଁ ମହାନଦୀ ବିହାର ସାଇ ମନ୍ଦିର ପାଖରେ ସେ ଜଣେ ବ୍ୟକ୍ତି, କହିପାରିବିନି କିଏ ଗେଟ୍ ଇନଷ୍ଟଲ୍ କରିଛି, ସେ ରୋଡ଼ ଉପରେ ଗୋଟେ ଗେଟ୍ ଇନଷ୍ଟଲ୍ କରିଛି, ଯାହାଦ୍ୱାରା କି ଆମେ ତା ଭିତରକୁ ମୁଭମେଣ୍ଟ କରିବା ପାଇଁ ଆମକୁ ଅସୁବିଧା ହେଉଛି, ଗାଡ଼ି ବି ଯାଇପାରୁନୁ। ଆମେ ଆଶା କରୁଛୁ ଯେ ଏହା ଏଇ ମୁଖ୍ୟମନ୍ତ୍ରୀଙ୍କ ଇଏରେ ଏହା ଇଏ ହେଇପାରିବ।
ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ଦିନଠାରୁ ଏଇଟା ବନ୍ଦ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଲେ ଏବଂ ସେ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ସବୁ ସୋମବାର, ଆଜିଠୁ ଆରମ୍ଭ କରି ସବୁ ସୋମବାର ଗ୍ରିଭାନ୍ସ ହେବ। ଦେଖନ୍ତୁ, ଲୋକମାନଙ୍କ ପାଖକୁ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି। ଆମ ପାଖକୁ ଏମିତିରେ ଗ୍ରିଭାନ୍ସ ମଧ୍ୟ ବିଭିନ୍ନ ଜରିଆରେ ଆସୁଛି, ତାକୁ ମଧ୍ୟ ଆମେ ଆଟେଣ୍ଡ କରୁଛୁ। କିନ୍ତୁ ଏଇଟାରେ ସିଏ ଆସିଲେ ଡାଇରେକ୍ଟଲି ସେ କହିପାରିବେ। ଆମେ କ'ଣ ସେ ଲେଖିକି ଦେଇଦେଲେ ହୁଏତ ସେ ଲେଖା ଭିତରେ ସବୁ ଜିନିଷ ସେ ଲେଖିପାରିନଥିବେ, କିନ୍ତୁ ଏଠି ଆସିଲେ ସେ ଲେଖା ସହିତ ସେ ତାଙ୍କର କହିପାରିବେ କ'ଣ ତାଙ୍କର ଗ୍ରିଭାନ୍ସ ଅଛି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଲୋକେ ନିଜ ନିଜ ସମସ୍ୟା ପ୍ରଶାସନକୁ ଜଣାଇଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, କଟକରୁ ପ୍ରଭାତ ବିଷୋୟୀ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଏବଂ କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।